Welcome to Educare. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ପିଲାମାନଙ୍କର ସରିଯାଇଥିବା NITS ପରୀକ୍ଷାର ସାଧାରଣ ବିଜ୍ଞାନ। ମୁଁ ତୁମମାନଙ୍କୁ 25ରୁ 25 ମାର୍କର ପୁରା କରେକ୍ଟ ଆନ୍ସର ପ୍ରୋଭାଇଡ଼ କରିବି। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପାଖରେ ଥିବା ନୋଟିଫିକେସନ୍ ବେଲ୍ରେ ଜଲ୍ଦି ଜଲ୍ଦି ଅନ୍ କରିକି ସେଟ୍ ରଖ। ମୁଁ ଯେତେବେଳେ ବି ପରେ ପରେ ତୁମମାନଙ୍କର ମୁଁ ମ୍ୟାଥ୍ ଆଉ ସୋସିଆଲ୍ ସାଇନ୍ସର ମଧ୍ୟ ଆନ୍ସର ଆଣିବି ପୁରା 100% କରେକ୍ଟ ଆନ୍ସର, ତ ତୁମେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବ। ତ ଦେଖ କ'ଣ ରହିଲା। ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କର ଦେଇଥିଲା, ଶିମ୍ବ, ମିଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗଣ୍ଠିରେ ରାଇବୋଜୋମ୍ ବ୍ୟାକ୍ଟେରିଆ ବାୟୁମଣ୍ଡଳରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ବିବନ୍ଧିତ କରିଥାଏ? ତ ସଠିକ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ବୁଝିପାରିଲ? ନାଇଟ୍ରୋଜେନ୍, ବୁଝିପାରୁଛ? ତାପରେ ଦେଖ, ଯିଏ ବି ସି ଲେଖିଥିବ ତାର ହେଇଯିବ କରେକ୍ଟ। ତାପରେ ଦେଖ, 52 କ'ଣ ଦେଇଛି? କେଉଁ ବୈଜ୍ଞାନିକ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉତ୍ପାଦନ କରିଥିଲେ? ଆଲେକ୍ଜାଣ୍ଡର ଫ୍ଲେମିଂ ନା ଏଡୱାର୍ଡ ଜେନର ନା ଲୁଇ ପାଶ୍ଚର ନା ରବର୍ଟ ହୁକ୍? ତ 52ର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଏଡୱାର୍ଡ ଜେନର। ଯିଏ ବି ଏଡୱାର୍ଡ ଅପସନ୍ ନମ୍ବର ବି ତାର ହେଇଯିବ କରେକ୍ଟ ପିଲାମାନେ। 53 କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ବୀଜାଣୁ ଜନିତ ନୁହେଁ? ହଇଜା, ଟାଇଫଏଡ୍, ଯକ୍ଷ୍ମା, ମିଳିମିଳା। ତ 53ର କରେକ୍ଟ ଆନ୍ସର ହେଇଯିବ ମିଳିମିଳା। ପିଲାମାନେ, ଯେଉଁମାନେ ମିଳିମିଳା ଲେଖିଛ, ସେ ପୁରା 1ରୁ 1 ପାଇବେ। ତାପରେ ଦେଖ, 54 କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ କ୍ରସ୍ ଲିଙ୍କ୍ଡ ଏକକ ସଜ୍ଜା ନଥାଏ? ନାଇଲନ୍, ଟେରିଲିନ୍, ମେଲାମାଇନ୍, ବେକାଲାଇଟ୍। ପିଲାମାନେ, ମେଲାମାଇନ୍ ଆଉ ବେକାଲାଇଟ୍ରେ ଥାଏ, କିନ୍ତୁ ନଥାଏ କେଉଁଥିରେ? ନାଇଲନ୍ ଆଉ ଟେରିଲିନ୍। ତ ସଠିକ୍ ଆନ୍ସର ହେଇଯିବ 1କୁ 3। 1କୁ 3 ଯେଉଁଠି ଅଛି, ଅପସନ୍ ନମ୍ବର ସି। ଯେଉଁ ପିଲା ଅପସନ୍ ନମ୍ବର ସି ଚୁଜ୍ କରିଥିବ, ସେ ପୁରା 1ରୁ 1 ପାଇଯିବ, ବୁଝିପାରିଲ? ଏବେ ଦେଖ, 55 ନମ୍ବର କ'ଣ ଦେଇଛି ତୁମମାନଙ୍କୁ? 55 ନମ୍ବର କହିଲା, ଏକ ମୌଳିକ ଏକ୍ସ ବାୟୁ ଉପସ୍ଥିତିରେ ଜଳି ଏକ ଅକ୍ସାଇଡ୍ ସୃଷ୍ଟି କରେ। ଏହି ଅକ୍ସାଇଡ୍ର ଜଳୀୟ ଦ୍ରବଣ ନୀଳ ଲିଟମସ୍ କାଗଜକୁ ନାଲି କରିଦିଏ। ଏହି ମୌଳିକ ଏକ୍ସର କ'ଣ ହୋଇପାରେ? କାର୍ବନ, କ୍ୟାଲସିୟମ, ଲୌହ, ମ୍ୟାଗ୍ନେସିୟମ। ତ 55 କରେକ୍ଟ ଆନ୍ସର ତୁମମାନଙ୍କର ହେଇଛି ଅପସନ୍ ନମ୍ବର ଡି ପିଲାମାନେ, ମ୍ୟାଗ୍ନେସିୟମ, ବୁଝିପାରୁଛ? ତ ମ୍ୟାଗ୍ନେସିୟମ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ମୁଁ ଯେତେବେଳେ ବି ମ୍ୟାଥ୍ ଆଉ ସୋସିଆଲ ସାଇନ୍ସର ଆନ୍ସର ଅପଲୋଡ଼ କରିବି, ତୁମେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବ। ତାପରେ 56 କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ବିସ୍ଥାପନ ପ୍ରତିକ୍ରିୟା ହୁଏ ନାହିଁ? ଆଇରନ୍ ସଲଫେଟ୍ ଦ୍ରବଣ ଓ ମ୍ୟାଗ୍ନେସିୟମ ଧାତୁ, ଜିଙ୍କ ସଲଫେଟ୍ ଦ୍ରବଣ ଆଇରନ୍, ନା ଜିଙ୍କ ସଲଫେଟ୍ ଦ୍ରବଣ ଓ କ୍ୟାଲସିୟମ, ନା ସିଲଭର ନାଇଟ୍ରେଟ୍ ଦ୍ରବଣ ଓ କପର। ତ 56 ସଠିକ୍ ଆନ୍ସର ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି। କାରଣ ଏଇଠି ଯେଉଁ ଆଇରନ୍ଟା ରହୁଛି, ସେଇଟା ଜିଙ୍କ ଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। ତ ସେ ଯେହେତୁ କମ୍ ପ୍ରତିକ୍ରିୟାଶୀଳ ଧାତୁ, ସେ ଜିଙ୍କକୁ ତାର କ'ଣ ରିପ୍ଲେସ୍ କରିପାରିବ ନାହିଁ ତା ଜାଗାକୁ। ତେଣୁ ସେଇଟା ଆଇରନ୍ଟା ଏଇଠି ତୁମର ଭୁଲ ଦେଇଛି। ତ ଅପସନ୍ ନମ୍ବର ବି, ଯେଉଁ ପିଲା ଜିଙ୍କ ସଲଫେଟ୍ ଦ୍ରବଣ ଆଇରନ୍ ଲେଖିଛି, ସେ ପାଇଯିବ 1, ବୁଝିପାରିଲ? ତାପରେ ଦେଖ, 57 ଦେଲା, ଲୌହ ଓରରୁ ଲୌହ ନିଷ୍କାସନ ନିମନ୍ତେ କେଉଁଟିକୁ ଜାଳେଣୀ ତଥା ବିଜାରକ ରୂପେ ବ୍ୟବହାର କରାଯାଏ? କୋଇଲା, ବିଟୁମିନ୍, ଅଙ୍ଗାର, କୋକ୍। ତ 57 କରେକ୍ଟ ଆନ୍ସର ତୁମମାନଙ୍କର ହେଇଯିବ ପିଲାମାନେ କୋକ୍। ଯେଉଁମାନେ ବି କୋକ୍ ଲେଖିଛ, ସେ ପୁରା 1ରୁ 1 ପାଇଯିବ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କର। ଯେଉଁମାନେ ବି ତୁମର NITS ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କର ପିଲାମାନେ। ପୁରା 100% କରେକ୍ଟ ଆନ୍ସର ତୁମମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଅଙ୍ଗାରକାମ୍ଳ ଗ୍ୟାସକୁ ବିଦ୍ୟୁତ ଲିକେଜ୍ ଜନିତ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯିବା ସମ୍ବନ୍ଧରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ତ 58 ସଠିକ୍ ଆନ୍ସର ହେଇଛି ଅପସନ୍ ନମ୍ବର ବି ପିଲାମାନେ, କାରଣ ଅଙ୍ଗାରକାମ୍ଳ ବାୟୁଠାରୁ ହାଲୁକା, ବୁଝିପାରିଲ? ଯିଏ ବି ଲେଖିଛ ବି, ତାର କରେକ୍ଟ ଆନ୍ସର। ତାପରେ ଦେଖ, 59 ନମ୍ବର ତୁମମାନଙ୍କୁ କ'ଣ କହିଲା? 59 କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସଟି ଗ୍ଲୋବାଲ ୱାର୍ମିଂର ମୁଖ୍ୟ କାରଣ? ତ ସମସ୍ତେ ଜାଣିଥିବ, ଏଇଟା ହେଇଯିବ carbon dioxide, option number C ପିଲାମାନେ। ଯିଏ ବି 59ର ସି ଲେଖିଛି, ସେ ସଠିକ୍ ଆନ୍ସର। ତାପରେ 60 ନମ୍ବର ଯିବା। କେଉଁଟି ଭାରତର ପ୍ରଥମ ଜାତୀୟ ଉଦ୍ୟାନ? କର୍ବେଟ ଜାତୀୟ ଉଦ୍ୟାନ, ସାତପୁରା ଜାତୀୟ ଉଦ୍ୟାନ, କାହ୍ନା ଜାତୀୟ ଉଦ୍ୟାନ, କାଜିରଙ୍ଗା ଜାତୀୟ ଉଦ୍ୟାନ। ତ 60 ନମ୍ବର କରେକ୍ଟ ଆନ୍ସର ହେଇଛି ଅପସନ୍ ନମ୍ବର ଏ ପିଲାମାନେ, କର୍ବେଟ ଜାତୀୟ ଉଦ୍ୟାନ, ବୁଝିପାରିଲ? କର୍ବେଟ ଜାତୀୟ ଉଦ୍ୟାନ ହେଉଛି ତୁମର ଭାରତର ପ୍ରଥମ ଜାତୀୟ ଉଦ୍ୟାନ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କୁ କହିଲା 61, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ ନ୍ୟଷ୍ଟିୟ ଅଟେ? ପିଲାମାନେ, 61ର କରେକ୍ଟ ଆନ୍ସର ତୁମମାନଙ୍କର ହେଇଛି ଅପସନ୍ ନମ୍ବର ଡି, ବୁଝିପାରିଲ? ବୀଜାଣୁ। ଅପସନ୍ ନମ୍ବର, ସରି ପିଲାମାନେ, ଏଠି କ'ଣ 2କୁ IV, ଏଇ ଯେଉଁ ଅପସନ୍ ନମ୍ବର ଡି। ତାହେଲେ 2କୁ IV କିଏ ଅଛନ୍ତି? ନୀଳହରିତ ଶୈବାଳ, ବୀଜାଣୁ, ବୁଝିପାରିଲ? ସଠିକ୍ ଆନ୍ସର। ତାପରେ ଦେଖିବ 62, ଜୀବକୋଷର କେଉଁ ଅଂଶଟି ବଂଶଗତ ଗୁଣ ବହନ କରେ? ତ ସମସ୍ତେ ଜାଣିଥିବ କେଉଁଟା ପିଲାମାନେ? ମାଇଟୋକଣ୍ଡ୍ରିଆ ନା କ୍ଲୋରୋପ୍ଲାଷ୍ଟ ନା ରସଧନୀ ନା ନ୍ୟଷ୍ଟି? ନ୍ୟଷ୍ଟି ପିଲାମାନେ, ବୁଝିପାରିଲ? ଯେହେତୁ ନ୍ୟଷ୍ଟିରେ ଆମର DNA ଥାଏ, ତ ଏଇଟା ଆମ ଜୀବକୋଷର ବଂଶଗତ ଗୁଣକୁ ବହନ କରିଥାଏ, ବୁଝିପାରିଲ? ତାପରେ ଦେଖ, 63 କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜରାୟୁଜ ନୁହେଁ? ତ 63ର କରେକ୍ଟ ଆନ୍ସର ତମମାନଙ୍କର ହେଇଯିବ, ଦେଖ, 63 ଯେଉଁ ଦେଇଛି ଏଇଠି, ନିମ୍ନୋକ୍ତ ମଧ୍ୟରୁ ଜରାୟୁଜ। ତ ଜରାୟୁଜ କହିଲେ କ'ଣ ବୁଝ ତମେ? ଅଣ୍ଡଜ ମାନେ ଯେଉଁମାନେ ଅଣ୍ଡା ଦିଏ, ଜରାୟୁଜ ମାନେ କ'ଣ? ଯିଏ ଛୁଆ ଜନ୍ମ କରନ୍ତି। ତ ମୂଷା, ଝିଟିପିଟି, ଠେକୁଆ ଏଠୁ ହେବନି, ସେମାନେ ସବୁ ଛୁଆ। ତ ସରି ପିଲାମାନେ, ମୂଷା, ଠେକୁଆ, ବିଲେଇ ସେମାନେ କ'ଣ ଛୁଆ ପ୍ରକାର ଦେଖୁଛ? ଝିଟିପିଟି ହେବ ତମର ଏଠି ସଠିକ୍ ଆନ୍ସର, ବୁଝିପାରିଲ? ଅପସନ୍ ନମ୍ବର ବି। ତାପରେ ଦେଖ 36 ନମ୍ବର। ତାପରେ ଦେଖ 64 ନମ୍ବର। 64 ନମ୍ବର ଦେଖିବା। 64 କହିଲା, ବେଙ୍ଗ ଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା ବହ୍ୟପ୍ରାପ୍ତ ଅବସ୍ଥା ଆସିଥାଏ। ଏହି ରୂପାନ୍ତରଣ କରକୁ କ'ଣ କୁହାଯାଏ? ତ ପିଲାମାନେ, ସମାୟନ ନା ରୂପାନ୍ତରଣ ନା କୋରୋଦ୍ଗମ ନା କ୍ଲୋନିଂ ପ୍ରତିରୂପୀକରଣ? ତ ପିଲାମାନେ, ରୂପାନ୍ତରଣ। ତମେ ଯାଇକି ବହିରେ ମଧ୍ୟ ଖୋଜିପାରିବ ରୂପାନ୍ତରଣ। ଅପସନ୍ ନମ୍ବର ବି ହେଇଯିବ ତମର ଏଠି ସଠିକ୍ ଆନ୍ସର। ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଆପରେ ପରେ ତମମାନଙ୍କର ମ୍ୟାଥକୁ ଆଉ ସୋସିଆଲ ସାଇନ୍ସର ପୁରା 100% କରେକ୍ଟ ଆନ୍ସର ଆସୁଛି। ତାପରେ 65 କହିଲା, ସନ୍ତାନର ଲିଙ୍ଗ ନିର୍ଦ୍ଧାରଣ କାହା ଦ୍ୱାରା ନିର୍ଭୂତ ହୁଏ? ଡିମ୍ବାଣୁରେ ଥିବା ଏକ୍ସ କ୍ରୋମୋଜୋମ୍, ଶୁକ୍ରାଣୁରେ ଥିବା ୱାଇ କ୍ରୋମୋଜୋମ୍, ପିତାମାତାଙ୍କର ବୟସ, ମାଆର ଗର୍ଭଧାରଣ ବାବଦ। ତ ପିଲାମାନେ, ସଠିକ୍ ଆନ୍ସର ତମମାନଙ୍କର ହେଇଯିବ ଅପସନ୍ ନମ୍ବର ବି, ଶୁକ୍ରାଣୁରେ ଥିବା ୱାଇ କ୍ରୋମୋଜୋମ୍। କାରଣ ପୁରୁଷମାନଙ୍କର ୱାଇ କ୍ରୋମୋଜୋମ୍ ହିଁ ତାର କ'ଣ ଲିଙ୍ଗ ନିର୍ଦ୍ଧାରଣ କରିଥାଏ।
66 ଦେଖିବା। ସମପରିମାଣର ବଳ ଏଫ୍ ନିମ୍ନୋକ୍ତ ଚାରୋଟି ଭିନ୍ନ ଭିନ୍ନ କ୍ଷେତ୍ରଫଳ ବିଶିଷ୍ଟ ବସ୍ତୁ ଉପରେ ଲମ୍ବ ଭାବରେ କାର୍ଯ୍ୟକାରୀ ହେଲା। କେଉଁ କ୍ଷେତ୍ରରେ ଚାପର ପରିମାଣ ସର୍ବାଧିକ? 20 ବର୍ଗମିଟର, 50 ବର୍ଗମିଟର, 80 ବର୍ଗମିଟର, 100 ବର୍ଗମିଟର। ତ 66ର କରେକ୍ଟ ଆନ୍ସର ତମମାନଙ୍କର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, 20 ବର୍ଗମିଟର। ବୁଝିପାରିଲ? ଯେଉଁମାନେ ଏକ ଲେଖିଛ, ସେ ଏ ଅପସନ୍ ଚୁଜ୍ କରିଛ, ସେ 1ରୁ 1 ପାଇଯିବେ। 67 ଦେଖିବା। ଯଦି ଦୁଇଟି ପୃଷ୍ଠ ପାଇଁ ଗତିଜ ଘର୍ଷଣ ବଳର ପରିମାଣ 80 ନ୍ୟୁଟନ୍, ତେବେ ସେହି ଦୁଇ ପୃଷ୍ଠ ମଧ୍ୟରେ ସୈତିକ ଘର୍ଷଣ ବଳ ବା ଚରମ ଘର୍ଷଣ ବଳର ପରିମାଣ କେତେ? 50 ନ୍ୟୁଟନ୍, 100 ନ୍ୟୁଟନ୍, 40 ନ୍ୟୁଟନ୍, 20 ନ୍ୟୁଟନ୍। ତ 67ର କରେକ୍ଟ ଆନ୍ସର ମୁଁ ତୁମମାନଙ୍କୁ କହିଦେଉଛି ଅପସନ୍ ନମ୍ବର ବି ପିଲାମାନେ, 100 ନ୍ୟୁଟନ୍। ଯେଉଁ ପିଲା 100 ନ୍ୟୁଟନ୍ ରଖିଥିବ, ସେ ପୁରା 1ରୁ 1 ପାଇଯିବ। ପୁରା ମାନେ 100% କରେକ୍ଟ ଆନ୍ସର ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଉଛି। ତୁମେ ମଧ୍ୟ ଯାଇକି ନିଜେ ବାହାର କରିପାରିବ। ତାପରେ 68 କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଆବୃତ୍ତିର ଧ୍ୱନି ଜଣେ ସୁସ୍ଥ ବ୍ୟକ୍ତି ଶୁଣିପାରେ? ତ 68ର କରେକ୍ଟ ଆନ୍ସର ହେଇଛି ଅପସନ୍ ନମ୍ବର ଡି ପିଲାମାନେ, 25 ହର୍ଜ। କାରଣ ଆମେ ଜାଣିଛେ ଯେ ଜଣେ ସୁସ୍ଥ ବ୍ୟକ୍ତି 20 ହର୍ଜରୁ 20,000 କିଲୋ ହର୍ଜ ବା 20 କିଲୋ ହର୍ଜ ଯାଏଁ ଶୁଣିପାରିବ। ତ 20ରୁ 20,000 ଭିତରେ 25ଟା ଯାଉଛି, ଆଉ କିଛି ଯାଉଛି କି? ତ ଏଇଟା ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ପିଲାମାନେ ଆଇଭି ବା ଡି ହେଇଯିବ ଏଠି, କେବଳ ଆଇଭି ପିଲାମାନେ, ଅପସନ୍ ନମ୍ବର ଡି ହେଇଯିବ ତୁମର ଏଠି ସଠିକ୍ ଆନ୍ସର। ତାପରେ 69 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧ୍ୱନିର ଆବୃତ୍ତି ଉପରେ ନିର୍ଭର କରେ? ଧ୍ୱନି ପ୍ରବଣତା, ଧ୍ୱନିର ତାରତ୍ୱ, ଧ୍ୱନିର ଗୁଣ, ଧ୍ୱନି ତରଙ୍ଗର ଆୟାମ। ତ 69ର ସଠିକ୍ ଆନ୍ସର ମୁଁ ଭାବୁଛି କି ଧ୍ୱନି ପ୍ରବଣତା ହେବ, କିନ୍ତୁ ଏଇଟା ମୋର ଟିକେ ଡାଉଟ୍ ଅଛି। ଯେଉଁ ପିଲାମାନେ ଏହାର ଆନ୍ସର ଜାଣିଛ, ମୋତେ କମେଣ୍ଟ ସେକ୍ସନ୍ ଜଣା, ଯାହାଫଳରେ କି ସବୁବେଳେ ଜାଣିପାରିବେ। ବୁଝିପାରିଲ? ତାପରେ ଦେଖ 70 ନମ୍ବର। ଜଳ ଯୋଗାଣ ପାଇଁ ବ୍ୟବହୃତ ଲୁହା ପାଇପ୍ ଉପରେ କଳଙ୍କି ନ ଲାଗିବା ପାଇଁ ଏହା ଉପରେ ଏକ ଧାତୁ ଲେପ। ତ ପିଲାମାନେ, ଏଟାର ସଠିକ୍ ଆନ୍ସର ହେଇଯିବ କ'ଣ? ଜିଙ୍କ। ପିଲାମାନେ ମନେ ରଖିଥ, ଜିଙ୍କର ଓଡ଼ିଆ କ'ଣ? ଦସ୍ତା। ଅପସନ୍ ନମ୍ବର ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ବୁଝିପାରିଲ? ଯେଉଁ ପିଲାମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, କାରଣ ଆ ପରେ ପରେ ତୁମର ମ୍ୟାଥ୍ ଆଉ ସୋସିଆଲ ସାଇନ୍ସର ପୁରା 100% କରେକ୍ଟ ଆନ୍ସର ନେଇକି ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିବି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସାଙ୍ଗମାନଙ୍କୁ ସେୟାର କରିନ, ଯେଉଁମାନେ NITS ପରୀକ୍ଷା ଦେଇଛନ୍ତି, ଜଲ୍ଦି ଜଲ୍ଦି ସେୟାର କର, ଜାଣିପାରିବେ କି ତାଙ୍କର କେତେ ମାର୍କ ରହିଲା ବୋଲିକି। ବୁଝିପାରିଲ? 71 କହିଲା, ଏକ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? 25 ମିଟର, 25, 2.5 ସେମି, 25 ସେମି, 2.5 ମିଟର। ତ ଏଇଟା କ'ଣ ହେବ? 25 ସେମି ହେବ ତୁମର ସଠିକ୍ ଆନ୍ସର, ଅପସନ୍ ନମ୍ବର ସି। ତ ଅପସନ୍ ନମ୍ବର ସି ଯେଉଁମାନେ ଲେଖିଛନ୍ତି, ଏକ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନ ସର୍ବନିମ୍ନ କେତେ? 25 ସେମି। ଯିଏ ଯେଉଁ ପିଲାମାନଙ୍କର 25ରୁ କେତେ ରହିଲା, ତମେ ମୋତେ କମେଣ୍ଟ ସେକ୍ସନରେ ଜଣା। ଆଉ କେଉଁ ସେଟ୍ର ଆନ୍ସର ତୁମେ ପାଇବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ ଜଣା, ମୁଁ ସେଇ ସେଟ୍ର ଆନ୍ସର ତୁମମାନଙ୍କ ପାଇଁ ଆଣିଦେବି। 72 କହିଲା, ଏ ଓ ବି ଦ୍ରବଣରେ ଏକ ଟେଷ୍ଟର ଦ୍ୱାରା ପରିବାହିତ ପରୀକ୍ଷା କରାଗଲା। ଏ ଓ ଦ୍ରବଣ ବଲ୍ବ ଜୋରେ ଜଳିଲା, ବି ଦ୍ରବଣ ଧୀରେ ଜଳିଲା। ତେଣୁ ନିମ୍ନଲିଖିତ ପଦରୁ କେଉଁଠି ଠିକ୍? କେଉଁଟା ଠିକ୍ ପିଲାମାନେ? ଏ ବି ଅପେକ୍ଷା ଉତ୍ତମ ପରିବାହୀ, ନା ବି ଏ ଅପେକ୍ଷା ଉତ୍ତମ ପରିବାହୀ, ନା ଉଭୟ ସମାନ ଧରଣର ପରିବାହୀ, ନା ତରଳର ପରିବାହିତା ଏପରି? ତ ପିଲାମାନେ, ସଠିକ୍ ଆନ୍ସର ତମମାନଙ୍କର ଏଠି ହେଇଯିବ, 72ର ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ଏ ହେବ, କାରଣ ଏ ବି ଅପେକ୍ଷା ଉତ୍ତମ ପରିବାହୀ। ବୁଝିପାରୁଛ? ଯେଉଁମାନେ ବି ଏ ଲେଖିଛ, ସେ ପୁରା 1ରୁ 1 ପାଇଯିବେ। 73 ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୌରଜଗତର ଏକ ଗ୍ରହ ନୁହେଁ? ବୁଧ, ଶନି, ପ୍ଲୁଟୋ, ମଙ୍ଗଳ। ତ କେଉଁଟା ହେବ ସଠିକ୍ ଆନ୍ସର? ପ୍ଲୁଟୋ ପିଲାମାନେ, କାରଣ ପ୍ଲୁଟୋଟାକୁ ଅଡ଼ାଇ ଦିଆଯାଇଛି, କାଢ଼ି ଦିଆଯାଇଛି ଆମର ଗ୍ରହରୁ, ତେଣୁ ଏଇଟା ପ୍ଲୁଟୋ ହେବ ତୁମର ସଠିକ୍ ଆନ୍ସର। ଯିଏ ବି ତୁମର ଅପସନ୍ ନମ୍ବର ସି ଲେଖିଥିବ, ତାର ହେଇଯିବ ସଠିକ୍ ଆନ୍ସର। 64, 74 ଦେଖ। କୌଣସି ବସ୍ତୁର ଚାର୍ଜ ବା ଯୁକ୍ତାତ୍ମକ ବା ବିଯୁକ୍ତାତ୍ମକ ନିରୂପଣ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପକରଣରେ ବ୍ୟବହାର କରାଯାଏ? ଷ୍ଟେଥୋସ୍କୋପ୍, ଟେଲିସ୍କୋପ୍, କେଲିଡୋସ୍କୋପ୍, ଇଲେକ୍ଟ୍ରୋସ୍କୋପ୍। ମାନେ ଯେଉଁ ଆମେ କୌଣସି ଗୋଟେ ବସ୍ତୁର ପଜିଟିଭ୍ କି ନେଗେଟିଭ୍ ଚାର୍ଜ ମାନେ କ'ଣ ଜାଣିବା ପାଇଁ ଆମେ ତାକୁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ ପିଲାମାନେ? ଇଲେକ୍ଟ୍ରୋସ୍କୋପ୍। ଯେଉଁମାନେ ବି ଲେଖିଛ ତମେ, ସେମାନେ ଏକ ଏକ ପାଇବେ, ଆଉ ଯେଉଁମାନେ ଆଉ ଯାହା ଲେଖିଥିବ ସବୁ ଭୁଲ ପାଇଲେ। ବୁଝିପାରିଲ? ତ ତୁମର 25ରୁ କେତେ ମାର୍କ ରହିଲା, ତ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତାପରେ କହିଲା, ଓଜୋନ ଗ୍ୟାସ୍ ସମ୍ବନ୍ଧରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ଏହା ଶ୍ୱାସକ୍ରିୟା ପାଇଁ ଏକାନ୍ତ ଆବଶ୍ୟକ। ଏହା ଅତିବାଇଗଣୀ ରଶ୍ମିକୁ ଅବଶୋଷଣ କରେ। ବାୟୁରେ ଏହାର ପରିମାଣ 3%। ଏହାର ବିଶ୍ୱ ତାପନ। ତ ସଠିକ୍ ଆନ୍ସର କେଉଁଟା ହେବ? ଏହା ଅତିବାଇଗଣୀ ରଶ୍ମିକୁ ଅବଶୋଷଣ କରେ। ବୁଝିପାରିଲ? ତ ଯେଉଁ ପିଲାମାନଙ୍କର 25ରୁ କେତେ ମାର୍କ ରହିଲା, ତମର କମେଣ୍ଟ ସେକ୍ସନ ଜଣାଅ। ଆ ପରେ ପରେ ତୁମମାନଙ୍କର ମ୍ୟାଥ୍ ଆଉ ସୋସିଆଲ ସାଇନ୍ସର 100% କରେକ୍ଟ ଆନ୍ସର ସହିତ ଭିଡ଼ିଓ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ରହୁଛି, ଜୟ ଜଗନ୍ନାଥ।